ସ୍ୱେଟର?
ପ୍ଲିଜ ହେଲା। ହେତ୍କି। ହଁ, ସତେ ଭଲ ଦିଶୁଛେ।
ପିଲା ପଡ଼ିନା, ଟୁକେଲ नहीं पड़ला। ये मुझे मेरे सास ने दिया था, मैं आज तुमको दे रही हूँ।
मैं सो रही हूँ।
ଜୁହାର କରୁଛେଁ, କେନ୍ତା ଅଛ ସମସ୍ତେ? ମୁଇଁ ତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ମୁଇଁ ଆଉ ମା ବାହାରି ଯାଇଥିଲୁ ମାଉସୀ ଘର। ତାହାକୁ ଗୁଲାପ ଫୁଲ ବହୁତ ପସନ୍ଦ, ହେଥିର୍ଲାଗି ତାହାକର୍ ଲାଗି ଗୋଟେ କଢ଼ଟେ ତୁଲିକିରି ନେଇଯାଇଥିଲି। ତାଙ୍କର୍ ଘର୍ ପାଖେ ଅଛେ ଜୟଗୁରୁ ମନ୍ଦିର, ଯେନ୍ଟାକି ବହୁତ ବଢ଼ିଆ ଏନଭାୟରମେଣ୍ଟରେ ଅଛେ ତାଙ୍କର୍ ଘର୍। ମତେ ବହୁତ ଭଲ୍ ଲାଗ୍ସି ଆଉ ବହୁତ ଶାନ୍ତି ଶାନ୍ତି ଫିଲ୍ ହେସି ହେ ଜାଗା ନିକେ ଗଲେ। ଚାନ୍ଦ ବି ଦିଶି ଯାଇଥିଲା ଟିକେ ଟିକେ। ଶୁକ୍ରବାର ଦିନ ବେଲବୁଡ଼ା 4 କି 5 ବଜେ ଆମେ ଇଟା ବାହାରି ଯାଇଥିଲୁ ମା ସାଙ୍ଗେ। ଆଉ ଯେତେବେଲେ ମାଉସୀ ଘରର୍ ଗେଟ୍ ପାସ୍କେ ପହଞ୍ଚିଲୁ, ମାଉସୀ ଅଲରେଡ଼ି ଉପରେ ଆମକୁ ଦେଖୁଥିଲେ, କିଏ ଆଏଲା କିଏ ନାଇଁ ବୋଲି। ଉପରୁ ଥାଇକିରି ମତେ ଆ ଆ କହୁଥିଲେ, ଲେକିନ୍ ମୁଇଁ ତ ସୁଟ୍ କରବାରେ ଲାଗିଯାଇଥିଲି। ଆସପାସର ଏରିଆ ବି ବହୁତ ଶାନ୍ତ ଅଛେ, ବହୁତ ଶାନ୍ତ ଏନଭାୟରମେଣ୍ଟରେ ଅଛେ ଘରଟା। ଭଲ୍ ଲାଗ୍ସି ଗଲେ, ଲେକିନ୍ ଯାହା ବି କହ, ଘର୍ ଭିତରେ ବହୁତ ଶାନ୍ତି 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 ଲାଗ୍ସି। ବହୁତ ଦୁରିଆ ଦୁରିଆ ଘର୍ ଅଛେ ନା, ହେଥିଲାଗି। ମତେ ସେମାନେ ଆ ଆ କହୁଥିଲେ ବେଲେ ମୁଇଁ ଇନେ ଟିକେ ପୋଜ୍ ମାରୁଥିଲି। ତାର୍ ପରେ ଏତ୍କି କୁଦି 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 ମୁଇଁ ଗଲି। ମୋର୍ ଯିବାର ଆଗରୁ ମାଉସୀ ଖଡ଼ ଖଡ଼ାଚ କରି କବାଟ ଖୋଲିଦେଲେ।
आ गई मैं। ଝୁଟି ପାଟିଲ।
ଇନେ ମତେ ମାଉସୀ ବାରମ୍ବାର କହୁଥା, ନି କର୍ ସୁଟ୍ ୟାର, ମତେ ନି କର୍, କିନ୍ତୁ ମୁଇଁ କାଣା ମାନସି କେ କାହାର କଥା କହ ନା।
मौसा बोले रे। ये है मेरे मौसा।
ଇନେ ବସିକିରି ସମସ୍ତେ କଥାବାର୍ତ୍ତା ଲାଗି ବସଲେ, ମା, ମାଉସୀ ଆଉ ମଉସା। ଆଉ ଅପୁ, ମାଉସୀର ଝିଅ, ସେ ବି ଉଠି ପଡ଼ିଥିଲେ ନ, ଶୁଇଥିଲେ। ତାର୍ ପରେ ମତେ କହିଲେ କି ସେ ଗୋଟେ କାଣା ଆଇନ୍ ଦେଇଛନ୍ ମୋର୍ ଲାଗି, ବାହୁବଲି ଇୟରିଂ ର ଝୁମକା, ଯେନ୍ ବ୍ୟାକ୍ ସାଇଡ଼୍ ଲାଗ୍ସି, କେନ୍ସି ବି ଟପ୍ ଇଏରେ ଲଗେଇ ପାରବା, ବହୁତ ସୁନ୍ଦର ଲାଗୁଥିଲା। ତାପରେ ସେ ଆସିକି ଟିକେ ଶୋଇ ପଡ଼ଲେ। ସୁଟ୍ କଲା ବେଲେ ସେ ମୁହଁ ଖାପି ଦଉଥିଲେ ବେଲେ ମୁଇଁ ଆଉ ସୁଟ୍ ନାଇଁ କଲି। ଫିର୍ ଏତ୍କେ ସେ ନିଜେ ହିଁ କହିଲେ। ମାଉସୀ ନା ବଢ଼ିଆ ଜିନିଷଟେ ବନେଇଥିଲେ।
ଇଟା କାଣା ଏ ଆକ୍ଚୁଆଲି? ସ୍ୱେଟର? କ୍ରିମଟା ଉଠାଅ ତ, ଆଉ ପଫ୍ଟା ଉଠାଅ। ଇ ମା, ଏଇଟା ସ୍ୱେଟର ହେବା? ଇସରେ, ମସ୍ତ ଲୁକ୍ ଆଇବା ତ ଏଇଟା। ମୁଇଁ ଯେ କାଣା କାଣା ଭାବୁଥିଲି ହେତ୍କି ଦିନ ମାଉସୀ ତୁମେ।
ये मेरे लिए स्वेटर है।
ଦେହ ତାକେ କହ, କହେବା। ଦେ ଦେ।
ये मेरे लिए स्वेटर है।
ୱାଓ।
କେନ୍ତା ହେଇଛି କହ ମୋର୍ ସ୍ୱେଟର।
ମସ୍ତ ଲାଗୁଛେ, ଲେକିନ୍ ପୁରା କମ୍ପ୍ଲିଟ୍ ହେଇଯିବା, ପିନ୍ଧବ ବୋଲେ ମୁଇଁ ଦେଖମି।
ହାତଟା ସିଲା।
ମାଉସୀ ବହୁତ ଦିନୁ ଏଟାକେ ବୁଣୁଥିଲେ, ମୁଇଁ ଦେଖୁଥିଲି, କାଣା ପଚରୁଥିଲି ବେଲେ ବି ନି କହୁଥିଲେ କେଭେ ମତେ। ଆଜ୍ ଜାନଲି କାଣା ଏ।
ମସ୍ତ ଲାଗୁଛେ ଲେକିନ୍ ଟିକେ କ୍ରପ୍ ଟପ୍ ଟାଇପ୍ର ନାଇଁ ହେଇଛି?
ହଁ ତ, ହେଇଟା ଆଜିକାଲି।
ଓହୋ, କ୍ରପ୍ ସ୍ୱେଟର ମାନେ ଅଧା ଦୂର ଜାଡ଼ ଲାଗ୍ସି।
ଆଉ ଷ୍ଟାଇଲ ତମେ ଷ୍ଟାଇଲ।
मेरे को क्या मालूम को।
ହଁ, ତମେ ଷ୍ଟାଇଲ।
स्टाइल मतलब मैं मौसा।
ପ୍ଲିଜ ହେଲା ହେତ୍କି।
ସେଟା ମୁଇଁ କାଟେଲୋ, କାଟିମି ବୋଲିକି।
କାଟମା ଯେ କାଁ ଅଛି।
Let's try.
Jeans ଉପରେ ଭଲ ଦିଶବା ମତେ।
ଟିକେ ସାଇଜ କର, ହଁ। ପଛଆଡ଼େ ଟିକେ ସର୍ଟ ଅଛି।
ଉନ୍ନି ଟିକେ ଅଲଗା ପିନ୍ଧିଲେ।
ବାଲଟା ଇଏ କର।
ପଛକେ ଟିକେ, ହଁ, ବାଲ କରିଦେ, ଆମ ତଲକେ ଟିକେ। ସର୍ଟ ଆଏ ଟିକେ। ଏଟା କାଟିଦେଲେ ଟିକେ ଝୁଲବା ଲୋ।
ୱାଓ, କେତେ ସୁନ୍ଦର ଲାଗୁଛି।
ହଁ, ସତେ ଭଲ ଦିଶୁଛେ।
ମସ୍ତ ଲାଗୁଛି।
ଆ ଦେଖ।
ତମକୁ
ଆଇଲ ନା?
ସେ ଝିଆରୀ। ସେ ତାକେ ଫୋନ କରିଦେମି ଲୋ, ସେ କାଇଁ ଗଲା ଯେ।
ଆଜ୍ ଗୁଟେ ହିଁ ଦିନରେ ମାଉସୀ ଘରକେ ଆସି ଯାଇଥିଲେ 1, 2, 3, 4, ଚାର୍ ଲୋକ୍, ଚାରିଟା କନୁଆ। ଇ ଛୁଆଟା ଲେକିନ୍ ମତେ ବହୁତ ବଢ଼ିଆ ଲାଗଲା, ଯାହା ବି କହ ମତେ ବହୁତ ବଢ଼ିଆ ଲାଗଲା, ବହୁତ କ୍ୟୁଟ୍ ଲାଗଲା।
ଏଇ ଦେଖ, ଏଇ ଦେଖ। ବାଏ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ହ୍ୟାଲୋ କରିଦେ।
ତମ ନାଁ କଣ?
ଗୁଡ୍ଡୁ। ଗୁଡ୍ଡୁ।
ତମ ନାଁ କଣ?
ଗୁଡ୍ଡୁ କହ, ଗୁଡ୍ଡୁ। କହିଦିଅ। ଏଇ, ଆଣ୍ଟିଙ୍କୁ ଟିକେ ଫ୍ଲାଇଂ କିସ୍ ଦେଇଦିଅ। ଆଣ୍ଟିଙ୍କୁ ଫ୍ଲାଇଂ କିସ୍ ଗୋଟେ ଦେଇଦିଅ।
ଓହୋ।
ଟିକେ ଚିହ୍ନି ପକାଲେ ଦେଖ, ନାଇଁ ଚିହ୍ନବାର।
ହସ କି କାନ୍ଦ ଏଇଟା?
ହସ।
ନାଇଁ, ମତେ ଅଜା କହିଦେସି, ଦାଦା ବୋଲି ଦେସି। ହଁ। ଏ, ବସ, ବସ ଏଠି।
ଅଜା କାଇଁ? ଦାଦା। ଏଇ ଅଜା। ଏବେ ଯାଇଥିଲା ତାର ମାମୁଁ ଘରେ, ଆଗରୁ ମାମୁଁ ଘରେ। ସବୁ ଘାଣ୍ଟି ଦେସି, ଇହାଦେ ନାଇଁ ଯେତ୍କି ଜିନିଷ ଥିବା ନା ସବୁ ଘାଣ୍ଟି ଦେସି। ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଆଉ ଥରେ, ଆଉ ଥରେ।
ଇମା, ଇଏ ଝିଅ ହେ?
ହଁ।
କାଣା ତା ନାଁ? ହାଁ?
କାବ୍ୟା, ଗୁଡୁ, ଏମିତି ଗୋଟେ।
ଗୁଡୁ ତ ପୁଅ ମାନଙ୍କର ନାଁ ଏ।
ଆରେ ତାଙ୍କର ବାପା ଘରେ।
ମୁଇଁ ପାଉଁଜି ଦେଖିକିରି ଜାନଲି ଯେ ଇଏ ଗୋଟେ ଝିଅ ହେ ବୋଲି। କାବ୍ୟା, ବିନ୍ଦାସ କାବ୍ୟା ଆଉ କେତେ।
ଆଉ ଗୋଟେ କାଁ ନାଁ ଗୋଟେ କହିଲ ନା? ହଁ। ଏ ରେ, ମତେ ନାଇଁ କର।
କରିଦେଲେ ତୁମର କାଣା ହେଇଯାଉଛେ ବେଶୀ।
କାଣା ଆନବି ସିଙ୍ଗଡ଼ା ଚୁଡ଼ି? ନ ମିଲସି।
ଛୁଆ ତାର୍ ତାର୍ ଇନେ ଖେଲୁଥାଏ, ଆମେ ଦେଖୁଥାଉଁ, ତାକେ ସୁଟ୍ କରୁଥାଉଁ, ବହୁତ ବଢ଼ିଆ ଲାଗୁଥାଏ ଆମକୁ। ଆଉ ସବୁ ଜିନିଷ୍ ପତର୍ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ କରିଦେସି, ତଥାପି ବି ଘରେ ଗୋଟେ ଛୁଆଟେ ଖେଲଲେ ଯାହେଲେ ବି ଭଲ୍ ଲାଗ୍ସି ନା। ମାହୋଲ ପୁରା ହରା ଭରା ରହେସି।
ନୁହେଁ। କେତେ ବର୍ଷେ? 2 ବରଷ?
2 ବରଷ ମାସେ ହେଇଛେ, ସେ 2-3 ମାସ, 4 ମାସ ହେଲା।
ଏଇ, ବାସି ପଖାଲ ଖାଇବୁ? ଏ ବାସି ପଖାଲ ଖାଇବୁ?
ହଜି ଯାଇଥିଲା, କହିଦିଅ ନା।
ନାଇଁ। କେତେ କେଜି ଅଛି?
ପିଲା ନେଲ।
ଖାଲି ଉସ୍କେ ରଖ।
ଆରେ, ଆଣ୍ଟି ପାଇ କରିଦେବେ, ଆଣ୍ଟି, ଆଣ୍ଟି ବୋଲି, ହଁ, ପାଇ କରିଦେବେ।
ସୁଟ୍ କରିଦିଅ ଟିକେ ମତେ, ମୁଇଁ ପାଇ କରିଦେବି, ହେଲା।
ଏ, ହେତ୍କି ବତରାରେ ନୁହେଁ। ଆଲେ ରହ ରେ, ଏତେ ହଲବୁ ଯେ ଆମେ କେନ୍ତେ ସୁଟ୍ କରିପାରମୁ?
ଆରେ ବାह।
ତାର ମା କେନ୍ତି?
थक गई।
ମାମା ଗେଲ କରିଦେବେ, ମା ଗେଲ କରିଦେବେ, ମାମା ଗେଲ କରିଦେବେ, ମାମା ଗେଲ କରିଦେବେ।
ଉଦରି ଯିବା, ଫାଟି ଯିବା।
ଆରେ ଏନ୍ତି କରବୁ ବୋଲେ ଡରବା ନା ଲୋ।
ଛୁଆ ଆକ୍ଚୁଆଲି ମତେ ମା ବି କହି ପକାଲା, ମାନେ ତାର୍ ମୋର୍ ଲୁକ୍‌ଟା ବୋଧେ ତାର୍ ମା ଲେଖେ ଥିବା, କହି ପକାଲା ତ ମା। ଇନେ ମୁଇଁ ଆକ୍ଟିଂ କଲି, ଲେକିନ୍ ଛୁଆ ଯେତେ ଓଜନ ଥିଲେ ବି ମା ଲାଗି ତ ସେ ବହୁତ ହି ଛୁଆ ହିଁ ଛୁଆ ରହେବା ସେ ସବୁଦିନ ଲାଗି।
ମାମା କହିଦିଅ ତ, ଡାକିଦିଅ, ମାମା କହିଦିଅ, ମାମା। ବୁଝିଗଲି ସବୁ କଥା।
ଖାଲି ତ ମିର୍ଚା ଝକଉଛ।
ମିର୍ଚା କେନ ଭଲଟା ମିଲୁଛି ରେ?
ନାଇଁ ମିଲବା।
ସେ ମରା ମଜା ଶୁଖା ଶୁଖାଟା ମିଲୁଛି।
ମିକ୍ସଚର ଅଛି ନହେଲେ।
ଆଜି ମୁଇଁ ସମ୍ବଲପୁରୀ ଗୁଟେ ପିନ୍ଧସି କହେଲି, କେନ୍ତା ଦିଶୁଛେଁ? ଅବଭିୟସଲି ଭଲ୍ ହି ଦିସ୍ମି ନା। ଆଉ କହେମି ଇ ଡ୍ରେସଟା ମୁଇଁ ସିଲେଇଛେଁ, ମୁଇଁ ସିଲେଇ ବି ପକାସି ଟିକେ ଟିକେ। ଅପୁ ରେଡ଼ି ହଉଥିଲେ ଇନେ, ମେକଅପ୍ କରୁଥିଲେ, ହେଲେ ମୁଇଁ ଟିକେ ଗଲି ବସଲି ପାସେ। ଆସ ବୋହୂ ବସ କହିଲେ, ହେଲେ ମୁଇଁ ତାକର୍ ସବୁ ଜୁଏଲାରୀ ମାନେ ଦେଖି ବସଲି।
सब मार्केट में बिक जाएगा। ଧୁନ୍ଦଲା ଦିଶୁଛେ କା? ମୋର୍ କ୍ୟାମେରା। ଏଇଟା କାଣା ଅଛି? ଏଥି ବି ଖୋଲିକି ଦେଖବାର୍ ପଡ଼ବା। ଏଇଟା ଆଇନା ହେ। ଆଉ ଜୁଏଲାରୀ। ଓ।
ଏ ମୋ ଫୋନଟା ଦେନ ଟିକେ। କେତେ ଅଛି ଚାର୍ଜ? ଦେଖ, ଯଦି ଆର ଜଣା ପଡ଼େ ସେଟା।
ଟିକେ ବ୍ଲର ଦେଖାଯାଉଛି। ଇଏ କାଇଁ ଏଟା?
ଏଠି ବି ଜୁଏଲାରୀ ଅଛି।
ମୁଁ ଜୁଏଲାରୀର ଭିଡ଼ିଓ ବନାଉଛି।
ଏଇଟା କାଠ ଚୁଡ଼ି ଜାଣିଛୁ?
ମୋର୍ ମାର ଜାଣିଛ?
ତୁଇ ମତେ ଆଉ ଫଟୋ ନାଇଁ କର।
କାଁ ଯେ ତୁମେ ହେନ୍ତା କରବା ମୁଇଁ ପଲଉଛେ କଲେ।
ମତେ ଭଲ ନାଇଁ ଲାଗେ।
ମୋର୍ ଭାବିର ବ୍ଲଗ ବନୁଛେ।
ବ୍ଲଗ ବନା।
କାର କଥା ଲାଗଲେ ମତେ ଭଲ ନାଇଁ ଲାଗେ।
ନିଅ, ଆଦେ 100।
ତମର ବିହାର है क्या? तुमको तुम्हारे सास ने दिया था?
ନାଇଁ, ନାଇଁ, ହେନ୍ତା ନାଇଁ।
फिर मैंने
अपने ଘିନିଥିଲେ।
ସାସ୍ ଘିନି ନାଇଁ ଦେଇ।
ତାକର ଶାଶ।
ये मुझे मेरे सास ने दिया था, मैं आज तुमको दे रही हूँ।
ଆ ଦେଖ, ଏନ୍ତା ଥି ପିନ୍ଧଲେ ହେଟା ଭଲ୍ ଦିଶବା, ଯେନ୍ ଦେଇଛ ଯେନ୍ ହେଟା କଣା କି? ନା କିନି?
ହଁ, ହେଇଟା ତ କହିଲି। ତମେ ହେଥି ନା ପିନ୍ଧବ, ତମେ ନା ଏନ୍ତା ଝୁମକା ମଧୁ ଗୋଟେ ଝୁମକା ବାଲା ରଖି ପକାଲା।
ଛି, ମୋର ବ୍ଲର କାଏଁ ଦେଖାଯାଉଛି?
ହେଥି ବି ପିନ୍ଧବ ବେଲେ ବି ସେ ନେବା ପିନ୍ଧବା ବି ଆଗରେ ବୋଲେ ରଖିଛି ଗୋଟେ। ମୋର୍ ଲାଗି ବି ଟିକେ ବନାବ।
ଯଦି ତୁଇ ପିଇବୁ?
ଲାଲ ଚା।
କିରେ ପିନ୍ଧବୁ?
ମୁଇଁ ଲାଲ ଚା ପିଇମି।
ହଁ, ଲାଲଟା ପଛେ ବନାମା।
ପଛେ ବନା, ସେଟା ନାଇଁ ଗୋ, ଇଥି ଅଛି।
ଜୁଆଇନ୍ ଚା ଜୁଏଲାରୀ ନୁହେଁ, ଲେକିନ୍ ଦେଖେଇ ଦଉଛେ, କାଁ ହେଇଗଲା? ୱାଓ।
ପିଲା ପଡ଼ିଗଲା।
ପିଲା ପଡ଼ିଲା, ଟୁକେଲ ନି ପଡ଼ଲା।
ଏ ଭିତରେ ବି ଚୁଡ଼ିଆ ହିଁ ଚୁଡ଼ିଆ है।
ଚୁଡ଼ିଆଁ ହିଁ ଚୁଡ଼ିଆଁ।
ଛୋଟ।
ଶୁନା, ତୁମେ ଗୁଟେ ଗୁଟେ ଭରିକେ ଦେଖାବ ବୋଲେ ବହୁତ ଭଲ ହେବା ୟାର।
ମୁଇଁ ମେକଅପ୍ ହଉଛେ ବାଧେ।
ମେକଅପ୍ ସାଇଡ୍ ଦିଅ।
ଦେଖ।
ମେକଅପ୍ ସାଇଡ୍ ଦିଅ, କରବ।
ଦେଖ। This is a cute box. ଏନା ସବୁକୁ ଆମେ ଜୁଏଲାରୀ ରଖିବା।
ଇନେ ଆମର୍ ଜୁଏଲାରୀ ଦେଖାବାରଟା ହେଇଥିଲା ଖତମ୍, ସମାପ୍ତ। ତାପରେ ଆମେ ଇନୁ ଚାହା ଚୁଇ ପିଇଲୁ ଆଉ ଘର୍ ଗଲୁ, ନାଇଁ, ମାର୍କେଟ ଗଲୁ। ତାପରେ ମାର୍କେଟ ଡାଇରେକ୍ଟ ଘର୍। ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। Till then, bye bye.